ପ୍ରିୟ ଭକ୍ତବନ୍ଧୁମାନେ, 7ଟି ବାର ଭିତରୁ ବିଶେଷ ଭାବରେ ଆମେ ରବିବାର ଦିନକୁ ଆମର ଛୁଟି ଦିନ ଥାଏ। ବହୁତ ଚାକିରି କରିଛନ୍ତି ବାପାମାନେ, ମାଆମାନେ, ରବିବାର ଦିନଟି ଛୁଟି ଦିନ, ତେଣୁକରି ସେଇଦିନ ବହୁତ ଖାଦ୍ୟପେୟ ଘରକୁ ଆଣନ୍ତି, ଟିକେ ପରିବାରଙ୍କ ସହିତ ସମୟ କଟାନ୍ତି। ଭଲ ଆଜ୍ଞା, ବହୁତ ଭଲ। କିନ୍ତୁ ମନେ ରଖିବେ, ରବିବାର ଦିନ ଆପଣ ଯାହା କରନ୍ତୁ ପଛେ, ଅନ୍ୟ ଦିନ ପ୍ରତ୍ୟେକ ଦିନେ ସ୍ନାନ ପରେ ସୂର୍ଯ୍ୟଙ୍କୁ ନମସ୍କାର ହେବା ଉଚିତ। କିନ୍ତୁ ବିଶେଷ ଭାବରେ ଯେଉଁଦିନ ରବିବାର, ସେଦିନ ଭଗବାନ ରବିନାରାୟଣଙ୍କର ବାର, ସୂର୍ଯ୍ୟଙ୍କ ବାର ସେଦିନ। ସେଇଦିନ ନିହାତି ଭଗବାନ ସୂର୍ଯ୍ୟଙ୍କୁ ଟିକେ ଜଳ ଟେକନ୍ତୁ। ଏବଂ ବଡ଼ ଜିନିଷ ହେଲା, ରବିବାର ଦିନ କେବେ ମସୁର ଡାଲି ଖାଇବେନି। ଆପଣମାନେ ପରୀକ୍ଷା କରନ୍ତୁ, ଅନ୍ୟ ଦିନରେ ମସୁର ଡାଲି ଖାଇବେ କିଛି ଅସୁବିଧା ନାହିଁ, କିନ୍ତୁ ରବିବାର ଦିନ ମସୁର ଡାଲି ଖାଆନ୍ତୁ। ଆପଣଙ୍କର ଅନ୍ୟ ଦିନରେ ଯଦି କମ୍ ପରିସ୍ରା ହେଉଥିବ, ରବିବାର ମସୁର ଡାଲି ଖାଆନ୍ତୁ, ସେଦିନ ଅଧିକ ପରିସ୍ରା ଆପଣ ଯିବେ। ହଁ, ଏଇଟା ପରୀକ୍ଷା କରନ୍ତୁ ଆପଣମାନେ। ରବିବାର ଦିନ ମସୁର ଡାଲି ଖାଇବା ମନା। ଏବଂ ରବିବାର ଦିନ ଲାଲ ରଙ୍ଗର ଶାଗ, ବହୁତ ପ୍ରକାରର ଶାଗ ଅଛି ଆଜ୍ଞା। ଶାଗର ବର୍ଣ୍ଣ ବିଶେଷ ଭାବରେ ନୀଳ, କିନ୍ତୁ ଲାଲ ରଙ୍ଗର ଶାଗ ମଧ୍ୟ ମିଳେ। ରବିବାର ଦିନ ଲାଲ ରଙ୍ଗର ମସୁର ଡାଲି ଏବଂ ରବିବାର ଦିନ ଲାଲ ରଙ୍ଗର ଶାଗ ଆକୁ ନ ଖାଇଲେ ଭଲ, ଆକୁ ଗ୍ରହଣ କରିବେନି। ଏବଂ ବିଶେଷ ଭାବରେ ରବିବାର ଦିନ ସୂର୍ଯ୍ୟ ଦେବତାଙ୍କର ଅତି ପ୍ରିୟ ବୃକ୍ଷ ହେଉଛି ବିଲ୍ୱ ବୃକ୍ଷ। ରବିବାର ଦିନ ଯେକୌଣସି ଗୋଟିଏ ବିଲ୍ୱ ବୃକ୍ଷକୁ ହାତରେ ଧରି ଛୁଇଁ ତାକୁ ଟିକେ ମୁଣ୍ଡିଆ ମାରିଲେ ବହୁତ ଲାଭ ହେଇଥାଏ, ବହୁତ ଫଳ ମିଳିଥାଏ। ସୂର୍ଯ୍ୟ ନାରାୟଣ ଖୁସି ହେଇଥାନ୍ତି। ପାଳନ କଲେ ମଙ୍ଗଳ ହେବ।